ଦୁର୍ନୀତିଖୋରକୁ ମୋହନଙ୍କ ଚେତାବନୀ, ଏ ସରକାର କେତେବେଳେ ବି ବାନ୍ଧିପାରେ। ଦୁର୍ନୀତି କରିବା ମାତ୍ରେ କଡ଼ା ଆକ୍ସନ। ଦୁର୍ନୀତି କଲେ କଡ଼ା ଆକ୍ସନ। ଦୁର୍ନୀତି କ୍ୟାନ୍ସର ପରି ବେମାରୀ। କ୍ୟାନ୍ସର ହେଲେ ଯେମିତି ତାକୁ ଡାକ୍ତର କାଢ଼ି ଫୋପାଡ଼ି ଦିଅନ୍ତି, ଠିକ୍ ସେମିତି ଦୁର୍ନୀତିଖୋରଙ୍କ ବିରୋଧରେ କଡ଼ା ଆକ୍ସନ ନେବ ବିଜେପି ସରକାର। ଆଉ ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବାର ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଗାମୀ ଦିନରେ ଆମେ ସମସ୍ତେ ମିଶିକରି କାମ କରିବା ଏବଂ ଦୁର୍ନୀତିକୁ ମୂଳୋତ୍ପାଟନ କରିକି ସମ୍ପୂର୍ଣ୍ଣ ଭାବରେ ବଙ୍ଗୋପସାଗରରେ ଫୋପାଡ଼ି ଦେବା ଏବଂ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଗଠନ କରିବା ସହିତ ବିକଶିତ ଓଡ଼ିଶା ଗଠନ କରିବା ଆଉ ସେଇ ଆଡ଼କୁ ଅଗ୍ରସର ହେବା।
5Tରେ କୋଟି କୋଟିର ସ୍କାମ୍। 24 ବର୍ଷ ଧରି ରାଜ୍ୟରେ ହେଉଥିଲା ଦୁର୍ନୀତି। ରାଜ୍ୟରେ ପୂର୍ବ ସରକାର କେମିତି ଦୁର୍ନୀତି କରୁଥିଲା, ତାର ଗୁମର ଖୋଲି ଦେଇଛନ୍ତି ମୋହନ। କହିଛନ୍ତି, 5Tରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ସେତେବେଳେ ବିଭିନ୍ନ ପ୍ରକାର ଦୁର୍ନୀତି କରି ଅଧିକାରୀମାନେ ଅଚିନ୍ତାରେ ଥିଲେ। 5T ନାଁରେ ଯେଉଁ ଅଧିକାରୀ ବ୍ୟାପକ ଟଙ୍କା ହେରଫେର କରିଛନ୍ତି, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। ରାଜ୍ୟରେ ବିଜେପି ସରକାର ଆସିବାରେ 140 ଦିନ ହେଲାଣି। ଦୁର୍ନୀତିକୁ ନେଇ ଶୂନ୍ୟ ସହନଶୀଳତା ନୀତି ଉପରେ ସରକାର ପ୍ରତିଶ୍ରୁତିବଦ୍ଧ। ତେଣୁ ଦୁର୍ନୀତି କରିଥିବା 6 ମୁଖ୍ୟ ଯନ୍ତ୍ରୀଙ୍କୁ ଗିରଫ କରି କୋର୍ଟ ପଠାଯାଇଛି। ଅନେକ ବଡ଼ ଅଧିକାରୀ ବି ଗିରଫ ହୋଇ ଜେଲ୍ରେ ଅଛନ୍ତି। ଏ ଧାରା ଆଗାମୀ ଦିନରେ ବଳବତ୍ତର ରହିବ ବୋଲି ମୋହନ ସ୍ପଷ୍ଟ କରିଛନ୍ତି।
ଆମ ସରକାର ଏଥିରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରି ଏବଂ ଆମେ ଯେଉଁ ଠୋସ୍ କାର୍ଯ୍ୟକ୍ରମ ନେଉଛୁ, ଏହା ଯେମିତି କହନ୍ତି ଫିଲ୍ମର ଗୋଟିଏ ଟ୍ରେଲର ମାତ୍ର, ପିକଚର ଅଭି ବାକି ହୈ, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି।
ଇଏ ତ ଟ୍ରେଲର ହୈ, ପିକଚର ଅଭି ବାକି ହୈ। କିଛି ଏମିତି ଢଙ୍ଗରେ ଦୁର୍ନୀତିଖୋରଙ୍କୁ ଚେତାଇ ଦେଇଛନ୍ତି ମୋହନ। ପୂର୍ବ ସରକାର ଅର୍ଥାତ୍ ବିଜେଡି ସରକାରରେ କେମିତି କୋଟି କୋଟି ଟଙ୍କା ଚଳୁ କରୁଥିଲେ ନେତା ଓ ଅଫିସର, ତାହା କାହାକୁ ବି ଅଛପା ନାହିଁ। ହେଲେ ଏବେ ବିଜେପି ସରକାର ଆସିବା ପରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଆଉ ବାବୁମାନେ ଦୁର୍ନୀତି କରି ଫସିବା ପରେ ଗତ 4 ମାସ ଭିତରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଗଣ୍ଡା ଗଣ୍ଡା କୋଟିପତି ଅଧିକାରୀ, ଯାହାଙ୍କ ଭିତରେ ଅଛନ୍ତି ଅବକାରୀ ବିଭାଗର ଯୁଗ୍ମ କମିଶନର, ବିଡିଓ, ଖଣି ଉପନିର୍ଦ୍ଦେଶକ। ସେମାନଙ୍କଠାରୁ ପ୍ରାୟ 64 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ବି ଜବତ ହେଲାଣି। ଏଥିସହ ବିଭାଗ ପକ୍ଷରୁ 88ଟି ଅପରାଧିକ ମାମଲା ରୁଜୁ ହୋଇଛି। 123 ଜଣଙ୍କୁ ଜେଲ୍ ପଠାଯାଇଛି। କଥା ହେଲା, ଧରାପଡ଼ିଥିବା ବାବୁଙ୍କ ଭିତରେ ଅଛନ୍ତି 24 କ୍ଲାସ୍ 1 ଅଫିସର, 12 କ୍ଲାସ୍ 2, 54 ଜଣ ତୃତୀୟ ଶ୍ରେଣୀର କର୍ମଚାରୀ। ତେବେ ଯେଉଁ 6 କୁବେର ଯନ୍ତ୍ରୀ ବେଶୀ ଚର୍ଚ୍ଚାରେ, ସେମାନେ ହେଲେ ଓବିସିସିର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥ, ଭଞ୍ଜନଗର ଜଳସେଚନ ଡିଭିଜନ ଅତିରିକ୍ତ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁ, ବାଲେଶ୍ୱର ଜଳସେଚନ division superintending engineer Prabhas Pradhan, lower Suktel ପ୍ରକଳ୍ପ ମୁଖ୍ୟଯନ୍ତ୍ରୀ ସୁନୀଲ ରାଉତ, ବାଲେଶ୍ୱର ଡିଭିଜନ ମୁଖ୍ୟ କନଷ୍ଟ୍ରକ୍ସନ ଯନ୍ତ୍ରୀ ଏନ୍ ବି ହରିହର ରାଓ, ବୈତରଣୀ ବେସିନ୍ ମ୍ୟାନେଜର କୈଳାସ ଚନ୍ଦ୍ର ସାହୁଙ୍କ ସହ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। ସେମାନଙ୍କ ସମ୍ପତ୍ତିର ହିସାବ ନିକାଶ କଲେ ଆଖି ଟେରା ହୋଇଯିବ।
ସରକାର ସମୟରେ ମଧ୍ୟ ନିର୍ମାଣ ହେଉଥିଲା। କେଉଁଠି ଗୋଟାଏ ବର୍ଷାରେ ରାସ୍ତା ଧୋଇ ଗଲାଣି ତ ଆଉ କେଉଁଠି 5T ସ୍କୁଲର ରୂପାନ୍ତରଣ ସ୍କୁଲର ସେଠି ସମ୍ପୂର୍ଣ୍ଣ ଭାବରେ ଚୂନ ମଧ୍ୟ ଧୋଇ ହେଇଗଲାଣି, ଆଉ କେଉଁ ବିଶ୍ୱସ୍ତରୀୟ ହସ୍ପିଟାଲର ଛାତ ମଧ୍ୟ ଗଳି ପଡ଼ିଲାଣି। ଏଥିରୁ ବାଟମାରଣା ହେଉଥିବା ଟଙ୍କା କାହା ପକେଟକୁ ଯାଉଥିଲା, ଏହି ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢୁଥିଲା, ଏ କଥା କାହାକୁ ଆପଣମାନଙ୍କୁ ମଧ୍ୟ ଅଛପା।
ମୋଟ ଉପରେ ବିଜେଡି ସରକାରରେ ହୋଇଥିବା ବ୍ୟାପକ ଦୁର୍ନୀତି ଓ ପିସି କାରବାରକୁ ଗତ ନିର୍ବାଚନରେ ବଡ଼ ପ୍ରସଙ୍ଗ ବନାଇଥିଲା ବିଜେପି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଯାଏଁ ବିଭିନ୍ନ ନିର୍ବାଚନୀ ସଭାରେ ବିଜେଡି ସରକାରକୁ କରିଥିଲେ ବାରମ୍ବାର ପ୍ରହାର। ଦୁର୍ନୀତିଖୋରଙ୍କୁ ଦଣ୍ଡ ଦେବା ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟରେ ପ୍ରତିଷ୍ଠା ହେବ ଭିଜିଲାନ୍ସ ଫରେନ୍ସିକ୍ ବିଜ୍ଞାନ ଅନୁଷ୍ଠାନ। ଭିଜିଲାନ୍ସ ବିଭାଗରେ ନିୟୋଜିତ ହେବେ 8 ଜଣ ଏସ୍ପି, 8 ଜଣ ଅତିରିକ୍ତ ଏସ୍ପି, 24 ଜଣ ଡିଏସ୍ପି, 16 ଜଣ ଏସ୍ଆଇ। ତଦନ୍ତରେ ସହଯୋଗ ଲାଗି ନିୟୋଜିତ ହେବେ 24 ଜଣ ସାଇବର ଏକ୍ସପର୍ଟ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ବ୍ୟାଙ୍କ ଏକ୍ସପର୍ଟ। 135 ମୋଟରସାଇକେଲ, 160 ଡେସ୍କଟପ୍ ଲ୍ୟାପଟପ୍ ଯୋଗାଇ ଦିଆଯିବ। ଓଡ଼ିଶା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପ୍ରଶ୍ନ ଉଠୁଛି, ବିଜେପି ସରକାରର ଦୁର୍ନୀତି ବିରୋଧୀ ଅଭିଯାନ କେବଳ ସରକାରୀ ବାବୁଙ୍କ ମଧ୍ୟରେ ସୀମିତ ରହିବ ନା ନେତାଙ୍କର ବି ଦୁର୍ନୀତିର ଚିଠା କରିବ ଭିଜିଲାନ୍ସ? ହେଲେ ମୋହନଙ୍କ ପ୍ରତିକ୍ରିୟାକୁ ନେଇ ଏବେ ପୁରା ରାଜ୍ୟରେ ହଟଚମଟ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।